୨୦୨୪ ନିର୍ବାଚନରେ ଓଡ଼ିଶାରେ ପରିବର୍ତ୍ତନ ହେବ। ଲୋକ ଯାହା ରାୟ ଦେଲେ ତାକୁ ଆମେ ସ୍ୱୀକାର କରିବା ଉଚିତ। ସେଇଟା ହେଉଛି ଆମର ଲୋକମାନଙ୍କ ବିଜୟ, ଆମ ବିଜୟ ନୁହେଁ। ବିଜେପିର ବିଜୟ ହେଉଛି ଲୋକମାନଙ୍କ ବିଜୟ। ଅବଶ୍ୟ ରାଜନୀତିରେ ଇମୋସନ୍ ରହିବ, ସେଣ୍ଟିମେଣ୍ଟ ରହିବ, ପଲିଟିକାଲ ଫ୍ୟାକ୍ଟର ରହିବ, ଇକ୍ୱେସନ୍ ରହିବ, ତା ଭିତରେ ନିର୍ବାଚନ ହେବ। ଏଟା ସବୁ କଲେକ୍ଟିଭ ରେସ୍ପନ୍ସିବିଲିଟି। ବହୁତ କାର୍ଯ୍ୟକର୍ତ୍ତା, ଅସଂଖ୍ୟ କାର୍ଯ୍ୟକର୍ତ୍ତା କାମ କରୁଥିଲେ ଆଉ ଡିଟରମିଣ୍ଡ ହେଇ କାମ କରୁଥିଲେ, ଗୋଟେ ଟିମ୍ ସ୍ପିରିଟ୍ରେ କାମ କରୁଥିଲେ ଏବଂ ସେମାନଙ୍କ କଠିନ ପରିଶ୍ରମର ଇଏ ବିଜୟ ହେଇଛି। କାର୍ଯ୍ୟକର୍ତ୍ତା, ଆମର ପ୍ରାର୍ଥୀ ଏବଂ ଆମର ଯେଉଁ ଅସଂଖ୍ୟ ସମର୍ଥକ, ଶୁଭେଚ୍ଛୁ ସମସ୍ତଙ୍କୁ ଶ୍ରେୟ ଦିଆଯିବ ଏଥିରେ। ସାରା ଓଡ଼ିଶାର ଲୋକଙ୍କ ପ୍ରଭାବରେ ଜିତିଛନ୍ତି, ସାରା ଓଡ଼ିଶା ପ୍ରଭାବିତ ହେଇଛି। ସାରା ଓଡ଼ିଶା ଲୋକ ଚାହୁଁଥିଲେ ଯେ ଧାମନଗରରେ ପରିବର୍ତ୍ତନ ହେଉ ଏବଂ ପଦ୍ମପୁର ନିଶ୍ଚିତ ଭାବରେ ଆମେ ବିଜୟ ହେବୁ ଏବଂ ବହୁ ଲମ୍ବା ମାର୍ଜିନ୍, କମ୍ଫର୍ଟେବୁଲ୍ ମାର୍ଜିନରେ ଆମେ ବିଜୟ ହେବୁ ପଦ୍ମପୁର। ୨୦୨୪ ନିର୍ବାଚନରେ ଓଡ଼ିଶାରେ ପରିବର୍ତ୍ତନ ହେବ, ସେଇଟା ହେଉଛି ମେସେଜ। କନଫିଡେନ୍ସ ବିଲ୍ଡ ସାଧାରଣ ଲୋକଙ୍କର ହେଇଛି, ଆମ କାର୍ଯ୍ୟକର୍ତ୍ତାଙ୍କର ହେଇଛି, ସମସ୍ତଙ୍କର ହେଇଛି।